5ଟି ସଚିବଙ୍କ ସଭା ଆୟୋଜନ ପରେ ଫିଙ୍ଗାଗଲା ଟ୍ରିପ୍ ଟ୍ରିପ୍ ଭାତ ତରକାରୀ। ଗତକାଲିଠୁ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଥିଲା। ସଭାରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ସଚିବ ଅଞ୍ଚଳର ବହୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅନୁଦାନ ଅର୍ଥ ଘୋଷଣା କରିଥିଲେ। ଲୋକେ ଉତ୍ସାହ ସହ କରତାଳି ଦେଇ ସଚିବଙ୍କ କାର୍ଯ୍ୟକୁ ସ୍ୱାଗତ ମଧ୍ୟ ଜଣାଇଥିଲେ। ଲୋକଙ୍କ ସକାଶେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାତ୍ର ଏତେ ମାତ୍ରାରେ ଖାଦ୍ୟ ବ୍ୟବସ୍ଥା ହୋଇଥିଲା ଯେ ଶେଷରେ ପ୍ରଶାସନ ବାଧ୍ୟ ହେଲା ଫିଙ୍ଗିବାକୁ। ତେବେ ବର୍ତ୍ତମାନ ଚାଉଳ କିଲୋ 30ରୁ ଉର୍ଦ୍ଧ୍ୱ ରହୁଥିବା ସମୟରେ ଆୟୋଜକମାନେ କିପରି ଜାଣିପାରିଲେ ନାହିଁ ଯେ ଟ୍ରିପ୍ ଟ୍ରିପ୍ ଖାଦ୍ୟ ଫିଙ୍ଗିଲେ? ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଦେଖିବାକୁ ମିଳିଥିଲା। ସଚିବ ଭିକେ ପାଣ୍ଡିଆନଙ୍କୁ ଜନ ଅଭିଯୋଗ ଜଣାଇବା ଓ ସଚିବଙ୍କ ହେଲିକପ୍ଟର ଦେଖିବାକୁ ଲୋକଙ୍କର ପ୍ରବଳ ଗହଳି ଲାଗିଥିଲା। ମାତ୍ର ଲୋକେ ଖାଇସାରିବା ପରେ ମଧ୍ୟ ଖାଦ୍ୟ ବଳକା ରହିଯାଇଥିବା ଦେଖାଯାଇଥିଲା। ଖାଦ୍ୟ ବ୍ୟବସ୍ଥା ପ୍ରଶାସନ ଓ ବିଜଦ କାର୍ଯ୍ୟକର୍ତ୍ତା ତୁଲାଇଥିଲେ। କିନ୍ତୁ ପ୍ରଶାସନ ଓ ବିଜଦ କାର୍ଯ୍ୟକର୍ତ୍ତା ଜାଣିପାରିଲେ ନାହିଁ କେତେ ଲୋକେ ଖାଇବେ, ଯାହା ଆଜି ସକାଳୁ ସକାଳୁ ବଳକା ଖାଦ୍ୟକୁ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଟ୍ରାକ୍ଟର ସାହାଯ୍ୟରେ ଫିଙ୍ଗା ଯାଇଥିବା ଦେଖାଯାଇଥିଲା। ଦେଶରେ ବହୁ ସଂଖ୍ୟାରେ ବିନା ଖାଦ୍ୟ ଖାଇ କେତେ ଲୋକେ ଦିନ କାଟୁଥିବା ସମୟରେ ସରକାରଙ୍କ ବିଭିନ୍ନ ପ୍ରକାରର ଖାଦ୍ୟ ସୁରକ୍ଷା ପାଇଁ ଜନସଚେତନତା ଚାଲିଥିବା ବେଳେ ଏଠି ଟ୍ରିପ୍ ଟ୍ରିପ୍ ଖାଦ୍ୟ ଫିଙ୍ଗାଗଲା। ତେବେ ଖାଦ୍ୟ ଆକଳନ ସୁଚାରୁ ରୂପେ ବା ପାଳନ କରିଥିଲେ ହୁଏତ ଏତେ ମାତ୍ରାର ଖାଦ୍ୟ ବଞ୍ଚି ଯାଇଥାନ୍ତା। ତେବେ ଏପରି ଖାଦ୍ୟ ଫିଙ୍ଗାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କରଞ୍ଜିଆରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।